Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଭିଡ଼ିଓଟିରେ +2 second year arts, commerce, science compulsory subject MIL ଓଡ଼ିଆର top selected MCQ question answer ବା short type question answer discussion କରିବା। ଏ ଭିଡ଼ିଓଟିରେ ମୁଁ ୟୁନିଟ୍ 1 ଆଣ୍ଡ ୟୁନିଟ୍ 2ର ମାନେ ପଦ୍ୟ ଆଉ ଗଦ୍ୟ ବିଭାଗର ଯେତେ ସବୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଅଛି, ଆଜି ଏ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଯଦି ପ୍ରଥମ କଥା ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ଆନ୍ସର୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁକରି ଭିଡ଼ିଓଟିକୁ ଟିକେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି? ଆପଣମାନେ ଖାଲି ଥରୁଟି ଶୁଣି ଦିଅନ୍ତୁ, ହେଲା। ଏକ୍ଜାମ୍ ଆଉ କମ୍ ସମୟ ରହିଲା, ତେଣୁକରି ଥରେ ଟିକେ ଖାଲି ଦେଖିଦିଅନ୍ତୁ ଭିଡ଼ିଓଟି, ତାପରେ କେତିକି ହେଲ୍ପଫୁଲ୍ ରହିବ ତାପରେ ମୋତେ ପରେ କହିବେ ଏକ୍ଜାମ୍ ପରେ, ହେଲା। ସଂସାରରେ ସାଧାରଣତଃ କେତୋଟି ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି ନା ଦୁଇ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି। ନେକ୍ସଟ, ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ଡ୍ୟାସ୍ କରନ୍ତି। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଏବଂ ସମ୍ଭୋଗ କରନ୍ତି। ନେକ୍ସଟ, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କର ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ ନା କେଉଁ ଶ୍ରେଣୀର ନା ଏକ ଶ୍ରେଣୀର ମନୁଷ୍ୟଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ନେକ୍ସଟ, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀରେ ନାନାବିଧ ଉନ୍ନତି ସାଧିତ ହୁଏ? କେଉଁ ଶ୍ରେଣୀର ନା ଅପର ଶ୍ରେଣୀର। ନେକ୍ସଟ, ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ ନା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ନେକ୍ସଟ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କେଉଁ ମହାଦେଶରେ ନା ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ନେକ୍ସଟ, ଯୋଜନା ଅର୍ଥ ବିଭାଗ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗରେ ପଡ଼େ ନା ପ୍ରଥମେ ଶିକ୍ଷା ବିଭାଗରେ ଆଘାତ ପଡ଼େ। ନେକ୍ସଟ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ ନା ଭାରତ ଦେଶରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ନେକ୍ସଟ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କେଉଁ କାଗଜରେ ପ୍ରକାଶ ପାଇଥିଲା ନା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ ପ୍ରକାଶ ପାଇଥିଲା। ନେକ୍ସଟ, ଶିକ୍ଷା କ'ଣ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହୋଇପଡ଼ିବ ନା ଅଧୋଗତି ନ ରୋକିଲେ, ଶିକ୍ଷାର ଅଧୋଗତି ନ ରୋକିଲେ ମାନେ ଆମର ଅବସ୍ଥା ଶୋଚନୀୟ ହୋଇପଡ଼ିବ। ନେକ୍ସଟ, ସମ୍ବଲପୁର ଅଞ୍ଚଳରେ ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି ନା ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ନେକ୍ସଟ, କଟକ ଗର୍ଜିତ ଗଜପତିଙ୍କର କ'ଣ ଥିଲା? କଟକ ଗର୍ଜିତ ଗଜପତିଙ୍କର କ'ଣ ଥିଲା ନା ରାଜଧାନୀ ଥିଲା। ନେକ୍ସଟ, ସିନ୍ଧୁ କୋଳାହଳ ଓ ବାହାରି କାତର କାହା କାନରେ ପଡ଼େ ନାହିଁ ନା ନୀଳାଚଳ ନାଥଙ୍କର କାନରେ ପଡ଼େ ନାହିଁ। ନେକ୍ସଟ, ସିନ୍ଧୁପାରି ସାଧବ ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି ନା ଜୟପୁରକୁ ସିନ୍ଧୁପାରି ସାଧବ ମାନେ ସ୍ମୃତିପୂତ ଭୂମି ବୋଲି କୁହାଯାଇଛି। ନେକ୍ସଟ ଆମର କ'ଣ ରହୁଛି ନା ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଯେ ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷ ହେଉଛି ଅଗାଧୁ, ହେଲା। ନେକ୍ସଟ, ଆଜିର ଶିକ୍ଷିତ ଭୋଟଦାତା ମାନେ କ'ଣ ମାନେ କ'ଣ ମାନେ ଆଜିର ଶିକ୍ଷିତ ଭୋଟଦାତା ମାନେ ଉଦାସୀନ, ହେଲା। ନେକ୍ସଟ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ଏହି ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି ନା ଦୁଇ ବିରାଡ଼ି ଭଳି। କ'ଣ ନା ଦୁଇ ବିରାଡ଼ି ଭଳି। ନେକ୍ସଟ, ଗଣତନ୍ତ୍ର ଶାସନ ଡେସ୍ ଶାସନରେ ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ନେକ୍ସଟ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ ନା ଆମେ ନିଜେ ଦାୟୀ, ହେଲା। ଗଣତନ୍ତ୍ର ଶାସନରେ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତ ଏ ଭିଡ଼ିଓଟି ମାନେ ଏବେ ଆମେ ୟୁନିଟ୍ 1ର ଦେଖିଲେ, ଏବେ ୟୁନିଟ୍ 2ର ଦେଖିବା, ହେଲା। ତ ନେକ୍ସଟ କ'ଣ ନା ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ ନା ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ନେକ୍ସଟ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ନା ସର୍ବସ୍ୱ ଥିଲା ଗନ୍ତାଘର। ନେକ୍ସଟ, ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ ନା କୁକୁଟାଣ୍ଡ ଖୁଆଉଥିଲେ, କୁକୁଟାଣ୍ଡ ଖୁଆଉଥିଲେ, ହେଲା। ମୁଁ ଅପସନ୍ ପଢ଼ୁନି, କେବଳ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରୁଛି। ଆଉ ଆପଣଙ୍କର ଏକ୍ଜାମ୍ ପୁରା ଅଳ୍ପରୁ କମ୍ ଦିନ ଆଉ ରହିଲେ, ହେଲା। ତେଣୁକରି ଆଉ ଆପଣମାନେ ସମୟ ଲସ୍ କରିବାକୁ ଚାହଁନ, ହେଲା। ଆପଣମାନଙ୍କ ହାତରୁ ଯେତିକି ବି ସମୟ ବଳକୁଛି, ନିଜର ପଢ଼ାରେ ହିଁ ଲଗାଅ। ନେକ୍ସଟ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ନା ଜରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ନେକ୍ସଟ, ଧନ ଅର୍ଜନର ସଫଳତା କେଉଁଠି ଥାଏ ନା ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ନେକ୍ସଟ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ନା ଆଉ ଜୟ କରିବାକୁ ରାଜ୍ୟ ନଥିବାରୁ ସେ କାନ୍ଦିଥିଲେ। ହେଲା, ସେ ଆଉ ଜୟ କରିବାକୁ କିଛି ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଥିଲେ। ନେକ୍ସଟ, ଶରଣ ବତ୍ସଳ ଧ୍ୱଜରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ନା ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ନବବାମା ବୋଲି କବି କାହାକୁ କହିଛନ୍ତି? ନା ନବବାମା ବୋଲି କବି ନବବିବାହିତା ଦ୍ୱିତୀୟ ପତ୍ନୀକୁ କହିଛନ୍ତି। ତ ଆପଣମାନେ ଏଇ ଭିଡ଼ିଓଟିକୁ ବୋର୍ ନ ହୋଇକି ଦେଖନ୍ତୁ। ହେଲା, 10-15 ମିନିଟ୍ର ଭିଡ଼ିଓ, ତେଣୁକରି ଆପଣମାନଙ୍କର ଏକ୍ଜାମ୍ ପୁରା ଟପ୍ ଲେଭେଲକୁ ନେଇଯିବ। ହେଲା, ତେଣୁକରି ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ରାମଚନ୍ଦ୍ର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ନା ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ଶତଗୁଣିତ ହେଉଥିବ। ହେଲା, ନେକ୍ସଟ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ନା ତାପସଙ୍କ ଅଶାନ୍ତି ନାଶକ ବୋଲି ସୀତାକୁ କୁହାଯାଇଛି। ହେଲା, ନେକ୍ସଟ, ସୀତା ଦେବୀ ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ନା ସୀତା ଦେବୀ ରାମଚନ୍ଦ୍ରକୁ ଚିଠି ଲେଖି ମାଗିଥିଲେ ଯେ ନବ ପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ଜପ ତପ କରି ରାମଚନ୍ଦ୍ରକୁ ବର ରୂପେ ପାଇଛି ବୋଲି ଜଣାଇବା ପାଇଁ ସୀତା ପତ୍ରଟିଏ ଲେଖିଥିଲେ। ନେକ୍ସଟ, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁ ଯେତେବେଳେ ବନ୍ଦୀରେ ଥିଲେ, ତାଙ୍କର କ'ଣ ନା ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣକୁ ସେ ଦେଖି ମାନେ ପ୍ରାଣରେ ଦୃଶ୍ୟ କଷ୍ଟ ଦେଉଥିଲା। ହେଲା, ସେ ଦୃଶ୍ୟଟା ହେଲା ଅସ୍ତକାଳୀନ ସୂର୍ଯ୍ୟର ମୁଗ୍ଧ କିରଣ। ନେକ୍ସଟ, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି। ନେକ୍ସଟ, କବିଙ୍କର ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରୁଛନ୍ତି? ନା ପ୍ରକୃତି ମଧ୍ୟରେ ଶ୍ରମହୃଦ ବେଦନା ଦେଖିଲେ ତାଙ୍କର ମନରେ ସାନ୍ତ୍ୱନା ଆସିବ। ନେକ୍ସଟ, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ନା ଗୋଧୂଳି କାଳ ଥିଲା ଗୋପବନ୍ଧୁଙ୍କର ଅବରୋଧର ସମୟ। ନେକ୍ସଟ, ଯମଦୂତ ବୋଲି କାହାକୁ କୁହାଯାଇ କହିଛନ୍ତି? ନା ଜେଲର ସିପାହୀକୁ ଯମଦୂତ ବୋଲି କୁହାଯାଇଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦୂତ କେଉଁଠୁ ଆସିଛି? ତ ଦୂତ କେଉଁଠୁ ଆସିଛି? ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି। ନେକ୍ସଟ, ଶତାବ୍ଦୀର ସିଂହଦ୍ୱାରରୁ କିଏ ଆସିଛି? ନା ଦୂତ। କି ଏ କ୍ୱେଶ୍ଚିନ୍ଟାକୁ ମାନେ ଓଲଟେଇକି ମାନେ ପଡ଼ୁଛି। ହେଲା, ଏଇଭଳି କ୍ୱେଶ୍ଚିନ୍ ହିଁ ଆପଣମାନେ ଏକ୍ଜାମ୍ରେ ଫେସ୍ କରିବେ। ହେଲା, ଏଇ ମୁଁ ଯାହା ଯାହା ଆଜି ଆମେ ଭିଡ଼ିଓଟିରେ ଡିସ୍କସନ୍ କରିବା, ସେଇ ଏଇଭଳି ପୁରା ସିଓର ଏଥିରୁ 100% ଆସିବ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍। ହେଲା, କିଏ ବାର୍ତ୍ତା ଧରି ଦୂତ ଆସିଛି? ମାନେ କି ବାର୍ତ୍ତା ଧରି ଦୂତ ଆସିଛି? ନା ଭବିଷ୍ୟତର ବାର୍ତ୍ତା ଧରି ଦୂତ ଆସିଛି। ନେକ୍ସଟ, ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି। ନେକ୍ସଟ, ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ଆଜି କ'ଣ ମାଗିବା ପାଇଁ ସମୟ ଆସିଛି? ନା ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ସମୟ ଆସିଛି। ନେକ୍ସଟ, ପିଙ୍ଗଳା କିଏ? ପିଙ୍ଗଳା କିଏ? ନା ବାର ବଧୂ ହେଉଛି ପିଙ୍ଗଳା। ନେକ୍ସଟ, ପିଙ୍ଗଳା ଆଉ କେଉଁ ଦୀପ ଜଳିବ ନାହିଁ ବୋଲି କୁହାଯାଇଛି? ନା କେଳି ଦୀପ ଜଳିବ ନାହିଁ ବୋଲି, ପିଙ୍ଗଳାର ଆଉ କେଳି ଦୀପ ଜଳିବ ନାହିଁ ବୋଲି କହିଛି। ନେକ୍ସଟ, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ରସିକ ନାଗରମାନଙ୍କୁ ପୀରତି ଅଭିନୟ ଦେଖାଉଥିଲା। ନେକ୍ସଟ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ମୁକ୍ତା କେଉଁଠି ଫଳେ? ନା ମୁକ୍ତା କେଉଁଠି ଫଳେ? ନା ଶୁକ୍ତି ଗର୍ଭରେ ଫଳେ। ମୁକ୍ତା ଶୁକ୍ତି ଗର୍ଭରେ ଫଳିଥାଏ। ନେକ୍ସଟ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? କେଉଁ ମାଳା ଦରକାର ନାହିଁ ବୋଲି? ନା ମଣିକାଞ୍ଚନ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି। ତ ଏଇ ଭିଡ଼ିଓଟିରେ ଆମେ ୟୁନିଟ୍ 1ର MIL ଓଡ଼ିଆର ୟୁନିଟ୍ 1, ୟୁନିଟ୍ 2ର ସବୁ କ୍ୱେଶ୍ଚିନ୍ ଆନ୍ସର୍ କଭର୍ କଲେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଏହାର ମତାମତ ଦେବା ସହିତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ରହୁଛି, thank you for watching this video.